ଜୟଗୁରୁ। ବନ୍ଧୁଗଣ, ଆମେ ସମସ୍ତେ ଏକ ଅଦ୍ଭୁତ ଦୌଡ଼ରେ ଅଛୁ। ସକାଳୁ ଉଠିବା ପରଠାରୁ ରାତିରେ ଶୋଇବା ପର୍ଯ୍ୟନ୍ତ ଆମର ମନ, ଆମର ଶରୀର କେବଳ କାମ, କାମ, କାମ ଓ ଦାୟିତ୍ୱର ବୋଝରେ ଦବି ହୋଇ ରହୁଛି। କେତେବେଳେ ପିଲାଙ୍କ ପାଠପଢ଼ା ତ କେତେବେଳେ ଅଫିସର ଟେନସନ୍, ଅଫିସର ସବୁ ଇମ୍ପୋର୍ଟାଣ୍ଟ କାମ ତ କେତେବେଳେ ପାରିବାରିକ ସମସ୍ୟା, ଆଉ ଯେଉଁମାନେ ବ୍ୟବସାୟ କରୁଛନ୍ତି ସେମାନଙ୍କ ବ୍ୟବସାୟର ଅନେକ ସମସ୍ୟା। ଏସବୁ ଭିତରେ ଆମେ କ'ଣ ପ୍ରକୃତରେ ଜୀବନର ଯେଉଁ ଟିକିଏ ଖୁସି, ଆନନ୍ଦ, ଶାନ୍ତି ତା ଖୋଜି ପାଉଛୁ? ଆମ ମନର ଗଭୀରରେ ଗୋଟେ ଛୋଟ ପ୍ରଶ୍ନ ସବୁବେଳେ ଉଙ୍କି ମାରେ, ହେ ଦୟାଲ, ମୁଁ କ'ଣ ତୁମକୁ ସ୍ମରଣ କରିବା ପାଇଁ ଏତେ ଟିକିଏ ସମୟ ପାଇବା ପାଇଁ ଏତେ ବ୍ୟସ୍ତ? ବନ୍ଧୁଗଣ, ଆଜିର ଏଇ ଭିଡ଼ିଓରେ ଆମେ ଖୋଜିବା ସେଇ ସହଜ ବାଟ ଟିକିଏ, ଯାହାଦ୍ୱାରା ଆମେ ଆମର ଏଇ ବ୍ୟସ୍ତବହୁଳ ଜୀବନକୁ ଠାକୁରମୟ କରିପାରିବା, ଇଷ୍ଟମୁଖୀ କରିପାରିବା। ତୁଳସୀ ରାମାୟଣରେ ଲେଖା ଅଛି, ମାତ୍ର କଳିରେ ଯେ ବିଶେଷ, ନାମର ପ୍ରଭାବ ଅଶେଷ। କଳିରେ ନାମ ସାର ହୋଇ ତା ବିନୁ ଅନ୍ୟ ଗତି ନାହିଁ। ଆର୍ତ ଭକତ ସଙ୍କଟେ ଥାଇ ଯେବେ ସେ ନାମକୁ ଜପଇ, ସର୍ବ ସଙ୍କଟ ଦୂର ହୋଇ ସୁଖ ଯେ ତାଙ୍କୁ ମିଳିଥାଇ। ଅନେକ ସାଧକ ମୋତେ ପଚାରନ୍ତି, ଭାଇ ମୁଁ ତ ଗୋଟେ ମିନିଟ୍ ବସିପାରୁନି, ଦିନ ଯାକ ଏତେ କାମ, ମରିବାକୁ ବି ଫୁର୍ସତ ନାହିଁ, ଆଉ ମୁଁ କେମିତି ନାମ ଜପ କରିବି? ଆମେ ଭାବୁ ଯେ ନାମ ଜପ କରିବା ପାଇଁ ଘଣ୍ଟା ଘଣ୍ଟା ଆଖି ବନ୍ଦ କରି ବସିବା ଦରକାର। କିନ୍ତୁ ସତ କୁହନ୍ତୁ ତ, ଆଜିର ଦୁନିଆରେ କାହା ପାଖରେ ସେତେ ସମୟ ଅଛି? ଆମେ କାମ କରୁଛୁ, ଆମେ ଦିନସାରା ଏଠି ସେଠି ଧାଉଁଛୁ, ଆମେ କର୍ମମୟ ଜୀବନରେ ଲଢ଼ୁଛୁ, କିନ୍ତୁ ଏହି କାମ ଭିତରେ, ଜଞ୍ଜାଳ ଭିତରେ କ'ଣ ଆମର ଅନ୍ତରାତ୍ମା ସେଇ ପରମ ପୁରୁଷଙ୍କ ସହିତ ଟିକିଏ ସଂଯୋଗ ହୋଇପାରିବ? ଠାକୁର ଅନୁକୂଳଚନ୍ଦ୍ର କହିଛନ୍ତି, ନାମ ଜପ କୌଣସି ଅଲଗା କାମ ନୁହେଁ, ଏହା ହେଉଛି ଜୀବନର ଅଭ୍ୟାସ। ସେ ଆମକୁ କହିଥିଲେ, ଯେତେବେଳେ ତୁମେ ନିଜ କାମରେ ବ୍ୟସ୍ତ ଥାଅ, ସେତେବେଳେ ବି ତୁମର ମନ ଭିତରେ ସେଇ ସତନାମର ଧ୍ୱନି ଚାଲିଥିବା ଦରକାର। ଏହା ହେଉଛି ପ୍ରକୃତ ଜୀବନର ସାଧନା। ଏହି ଭିଡ଼ିଓରେ ମୁଁ ଆପଣଙ୍କୁ ଦେଖାଇବି କିପରି ଆପଣମାନେ ନିଜର ଦୈନିକ କାମ ସହିତ ଏଇ ନାମ ଜପକୁ ଯୋଡ଼ି ପାରିବେ। ଠାକୁରଙ୍କ ବାଣୀରେ ନାମ କେବଳ ଗୋଟିଏ ଶବ୍ଦ ନୁହେଁ। ଆମେ ଯେତେବେଳେ କହୁ ଜୟଗୁରୁ ବା ଯେଉଁ ସଦ୍ଗୁରୁଙ୍କର ପ୍ରଦତ୍ତ ସତନାମ ଯାହାର ଆଶ୍ରୟ ଆପଣ ନେଇଛନ୍ତି, ସେ ନାମର ଏକ ଅସୀମ ଶକ୍ତି ଭଣ୍ଡାର ଅଛି। ସେଇ ନାମଟି ହେଉଛି ଏକ ଅସୀମ ଶକ୍ତି। ବିଜ୍ଞାନ କହେ ସବୁକିଛି ଏକ କମ୍ପନ ବା ଭାଇବ୍ରେସନ। ଆମ ଚିନ୍ତାଧାରା, ଆମ କଥା, ଆମର ଶରୀର, ଆମର ମନ, ଆମେ ଯାହା ଭାବୁଛେ ସେ ସବୁ ହେଉଛି କମ୍ପନ। ଯେତେବେଳେ ଆମେ ନାମ ଜପ କରୁ, ଆମେ ପ୍ରକୃତରେ ଆମର ମାନସିକ କମ୍ପନକୁ ସେଇ ପରମ ପୁରୁଷଙ୍କ ସହିତ, ତାଙ୍କରି କମ୍ପନ ସହିତ ଯୋଡ଼ିବାକୁ ଚେଷ୍ଟା କରୁ। ଯେମିତି ଗୋଟେ ରେଡ଼ିଓ ଷ୍ଟେସନକୁ ଠିକ୍ ଫ୍ରିକ୍ୱେନ୍ସିରେ ଟ୍ୟୁନ୍ ନ କଲେ ତାହା କ୍ଲିଅର୍ ଶୁଭେ ନାହିଁ, ଆଉ ଯଦି ଠିକ୍ରେ ଆମେ ଲଗେଇଦେଲେ ତାହେଲେ କ୍ଲିଅର୍ ଶୁଣେ, ସଫା ଶୁଣାଯାଏ। ସେମିତି ନାମ ଜପ ଆମ ମନକୁ ଠାକୁରଙ୍କ ସହିତ ସଂଯୋଗ କରାଏ। ଏବେ ଆସନ୍ତୁ ଜାଣିବା ଆମ ଏଇ ବ୍ୟସ୍ତବହୁଳ ଜୀବନରେ ଏହାର ଆବଶ୍ୟକତା କାହିଁକି? ଦିନସାରା ଆମ ମନରେ ହଜାର ହଜାର ଚିନ୍ତା, ଭୟ, କାମ, କ୍ରୋଧ, ରାଗ, ଘୃଣା ଏସବୁ ଆସି ଜମା ହୋଇଯାଏ। ଏଇ ସବୁ ନକାରାତ୍ମକ ଶକ୍ତି ଆମକୁ ପଥର କରିଦିଏ, ଶକ୍ତ କରିଦିଏ। ଏଇ ସବୁ ଆମ ମାନସିକ ଶାନ୍ତିକୁ ଛଡ଼ାଇ ନିଏ। ନାମ ଜପ ହେଉଛି ସେଇ ସାବୁନ ଯାହା ଆମ ମନର ଏହି ଅପରିଷ୍କାର ଅଳିଆ ଆବର୍ଜନାକୁ ଧୋଇଦିଏ, ସଫା କରିଦିଏ। ଯେତେବେଳେ ଆମେ ନାମ ଜପ କରୁ, ମନର କେନ୍ଦ୍ରଟି ଠାକୁରଙ୍କ ଶ୍ରୀଚରଣରେ ସ୍ଥିର ହୁଏ, ଏକାନୁଗ୍ରତା ହୁଏ। ଫଳରେ କାମର ଚାପ କମିଯାଏ। ଆମେ କାମ କରୁଛୁ ସତ, କିନ୍ତୁ କାମର ବୋଝ ଏତେ ଆମକୁ ଆଉ ଦବେଇ ପାରୁନି। କାହିଁକି? ଏହା ହିଁ ହେଉଛି ନାମ ଜପର ପ୍ରକୃତ ମହିମା। ଏହା ମନକୁ ନିର୍ମଳ ରଖିବାର ଏକ ସରଳ ପନ୍ଥା, ସହଜ ପନ୍ଥା। ବନ୍ଧୁଗଣ, ସମସ୍ୟାଟା କ'ଣ ଜାଣନ୍ତି? ଆମେ ଭାବୁଛୁ ନାମ ଜପ କରିବା ପାଇଁ ଗୋଟେ ଘଣ୍ଟା ବା 2 ଘଣ୍ଟା ସମୟ ଦରକାର, କିନ୍ତୁ ଠାକୁରଙ୍କ ବାଣୀରେ ଅଛି ଏହା କେବଳ ସମୟର କଥା ନୁହେଁ, ଏହା ମନର ଏକ କଥା। ମୋର ଗୋଟେ ଭିଡ଼ିଓ ଯାହା ଆପଣମାନେ ବହୁତ ପସନ୍ଦ କରିଥିଲେ, ଇଷ୍ଟବୃତ୍ତି ମହାମନ୍ତ୍ରର ପ୍ରକୃତ ରହସ୍ୟ କ'ଣ, ସେଥିରେ ମୁଁ କହିଥିଲି କିପରି ଠାକୁରଙ୍କୁ ସ୍ମରଣ କରିବାକୁ କୌଣସି ଅଲଗା ସମୟ ଦରକାର ହେବ ନାହିଁ। ଆମେ ଏଇ ବ୍ୟସ୍ତବହୁଳ ଜୀବନ ଭିତରେ ବି ଠାକୁରଙ୍କୁ ସ୍ମରଣ କରିପାରିବା, ଆଉ ତାହା କେମିତି କରିପାରିବା ବି କହିଥିଲି। ଆମେ କ'ଣ କରିବା? ଆମେ ଏହାକୁ ଛୋଟ ଛୋଟ ସମୟ ବା ଛୋଟ ଛୋଟ ମୁହୂର୍ତ୍ତରେ ବାଣ୍ଟିଦେବା। ଉଦାହରଣ, ଆପଣ ଯେଉଁ 2 ମିନିଟ୍ ଚାହା ପିଉଛନ୍ତି, ସେଇ 2 ମିନିଟ୍ ପାଇଁ ନାମ ଜପ କରିବା ଆରମ୍ଭ କରନ୍ତୁ। ଆପଣ ଗାଡ଼ିରେ ବସିଛନ୍ତି ବା ବସ୍ରେ ଅଛନ୍ତି, ଖାଲି ସମୟକୁ ସେଇ ନାମ ଜପ କରିବାରେ ଲଗାନ୍ତୁ। ଏହା କୌଣସି ଅତିରିକ୍ତ କାମ ନୁହେଁ। ଏହି କାମ ଭିତରେ ବି ଠାକୁରଙ୍କୁ ସାମିଲ କରିବାର ଏକ କଳା। ଏହି ଅଭ୍ୟାସ କଲେ ଆପଣ ଦିନେ ନିଶ୍ଚୟ କହିବେ ଯେ କେତେ ସହଜ ଏଇ ନାମ ଜପ କରିବା। ଏବେ ଆସନ୍ତୁ ଜାଣିବା କିପରି ଏହାକୁ ଅଭ୍ୟାସରେ ପରିଣତ କରିବା। ଏକ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଟ୍ରିଗର ବା ସଂକେତ ମିଳିବା। ଆପଣଙ୍କୁ ନିଜ ପାଇଁ କିଛି ସଂକେତ ସ୍ଥିର କରିବାକୁ ପଡ଼ିବ। ସେ ସଂକେତଟା ହେଉଛି ଯେମିତିକି ଯେତେବେଳେ ବି ଆପଣ ଫୋନ୍ର ସ୍କ୍ରିନ୍ ଅନ୍ କରିବେ, ମନେ ମନେ ଠାକୁରଙ୍କୁ ଥରେ ଡାକିବେ। ସେହିପରି ଯେତେବେଳେ ଆପଣ ପାଣିଟେ ପିଇବାକୁ ଯାଉଛନ୍ତି, ଗ୍ଲାସଟି ମୁହଁରେ ଦେବା ପୂର୍ବରୁ ପ୍ରଥମେ ମନେ ରଖନ୍ତୁ ଠାକୁରଙ୍କ ନାମ ଥରେ ନିଶ୍ଚୟ ଡାକନ୍ତୁ, ଆଉ ସେଇ ନାମ ନେଇ ପାଣିଟି ପିଅନ୍ତୁ। ଖାଇବା ସମୟରେ ବି ସେମ୍, ପ୍ରଥମ ଗୁଣ୍ଡାଟି ଯେତେବେଳେ ମୁହଁକୁ ନେଉଛନ୍ତି, ସେତେବେଳେ ଠାକୁରଙ୍କର ନାମ ପ୍ରଥମେ ନେଇକିରି ମୁହଁକୁ ଖାଦ୍ୟ ନିଅନ୍ତୁ। ଏମିତି କରିବା ଦ୍ୱାରା ନାମ ଜପ ଆପଣଙ୍କର ଅଭ୍ୟାସ ହୋଇଯିବ, ଆଉ ଆପଣଙ୍କୁ ଚିନ୍ତା କରିବାକୁ ପଡ଼ିବନି। ନୁହେଁ କି ଗୋଟେ ବାଧ୍ୟବାଧକତାରେ କିଏ କହୁଛି ନା, ଠାକୁରଙ୍କର ଶିକ୍ଷା ବହୁତ ସରଳ। ସେ କେବେ ବି କାହାକୁ କହିନାହାନ୍ତି ଯେ ତୁମେ ନିଜେ ସଂସାରକୁ ପୁରା ଛାଡ଼ିଦିଅ, ଗେରୁଆ ବସ୍ତ୍ର ପିନ୍ଧ, ତାପରେ ଆସିକି ମୋତେ ଡାକ। ସେ ଏମିତି କଦାପି କହିନାହାନ୍ତି କି ବଣ ଜଙ୍ଗଲରେ ଯାଇକିରି କେଉଁଠି ଏକୁଟିଆ ସ୍ଥାନରେ ବସିକିରି ମୋର ନାମ ଜପକୁ ଜପିବା ଆରମ୍ଭ କର। ନା, ସେ କହିଛନ୍ତି ସଂସାରରେ ରହି କାମ କରି ନାମକୁ ମନ ଭିତରେ ରଖି କିପରି ମୁକ୍ତ ହେବ। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ ହେଉଛି ସକାଳୁ ଉଠିବା କ୍ଷଣି। ଆମ ମନ ସବୁଠାରୁ ଶାନ୍ତ ଥାଏ, ନିର୍ମଳ ଥାଏ, ପବିତ୍ର ଥାଏ। ସେହି ସମୟରେ ଖାଲି 5 ମିନିଟ୍ ନାମ ନେଲେ ସାରା ଦିନ ଦେଖିବେ କେମିତି ସକାରାତ୍ମକ ଉର୍ଜାରେ ମନ ପୁରି ଉଠୁଛି ଆଉ ଭଲରେ ବି କଟୁଛି। ସେମିତି ରାତିରେ ଶୋଇବା ବେଳେ ଯଦି ଆମେ ସେଇ ସଦ୍ଗୁରୁଙ୍କ ପ୍ରଦତ୍ତ ନାମ ନେଇ ଶୋଇବା, ତେବେ ସାରା ରାତିର ନିଦ୍ରା ବି ଏକ ପ୍ରକାର ସାଧନା ପାଲଟିଯିବ। ଏହା କ'ଣ ଆମର ବ୍ୟସ୍ତତା ବଢ଼ାଉଛି? ନା, ଏହା ବରଂ ଆମର ଚାପ କମାଉଛି, ମାନସିକ ସ୍ଥିତିକୁ ସ୍ଥିର କରୁଛି। ଯେଉଁ ମନ ସମସ୍ତେ କହୁଛନ୍ତି କି ନାମରେ ଜପରେ ଲାଗୁନାହିଁ, ଏହା ସ୍ଥିର କରିବାର ସହଜ ପଥ। ହଁ ବନ୍ଧୁଗଣ, ବହୁତ ସାଧକ ଅନେକ ସମୟରେ ପ୍ରଶ୍ନ ପଚାରନ୍ତି, ଭାଇ, ଦିନସାରା ଏତେ ବ୍ୟସ୍ତତା ଭିତରେ କ'ଣ କୌଣସି ନିର୍ଦ୍ଦିଷ୍ଟ ସମୟ ରଖିବା ଉଚିତ ଯେ ଏଇ ସମୟରେ ନାମ କଲେ ହେବ, ନହେଲେ ନାହିଁ? ଠାକୁରଙ୍କ ଆଶ୍ରିତ ଭାବରେ ମୁଁ ଆପଣଙ୍କୁ ଗୋଟେ ଖୁବ୍ ସହଜ ରୁଟିନ୍ କହିବି, ଯାହା ଆପଣଙ୍କ ଜୀବନକୁ ବି ବଦଳାଇ ଦେବ। ସକାଳର 10 ମିନିଟ୍ ଶଯ୍ୟା ତ୍ୟାଗ କରିବା ମାତ୍ରେ, ଠାକୁରଙ୍କୁ ସ୍ମରଣ କରି ସେଇ 10 ମିନିଟ୍ ନିର୍ଜନରେ ବସି ନାମ ଜପ କରନ୍ତୁ, ମାତ୍ର 10 ମିନିଟ୍। ଏହା ଆପଣଙ୍କ ମନରେ ସାରା ଦିନ ପାଇଁ ଏକ ପଜିଟିଭ୍ ଶକ୍ତି କରିଦେବ। ଦିନର ସମୟ କାମ ଭିତରେ ଯେଉଁ ସମୟ ବି ଟିକେ ଟିକେ ଆପଣଙ୍କୁ ମିଳୁଛି, ସେଇ କଥା ମୁଁ ଆଗରୁ ପୂର୍ବରୁ କହୁଥିଲି, ସେମିତି ଅଭ୍ୟାସ କରିବାକୁ ଚାଲୁ କରନ୍ତୁ। ତାପରେ ରାତିରେ 10 ମିନିଟ୍ ଶୋଇବା ପୂର୍ବରୁ ଦିନସାରାର ଯାହା ବି ଭୁଲ ଆମେ ଯେକୌଣସି କାମ କରିଛି, ଭଲ ହୋଇଛି ମନ୍ଦ ହୋଇଛି, ସେସବୁ ନ ଭାବି ତାକୁ ଶ୍ରୀ ଶ୍ରୀ ଠାକୁରଙ୍କ ଶ୍ରୀପାଦ ପଦ୍ମରେ ତାଙ୍କ ପାଖରେ ସମର୍ପଣ କରିଦିଅନ୍ତୁ। ଆଉ ଠାକୁରଙ୍କୁ ଜୟଗୁରୁ କହି ନିଦରେ ଶୋଇଯାଆନ୍ତୁ। ସବୁଠାରୁ ବଡ଼ ପ୍ରଶ୍ନ ହେଉଛି, ଯଦି ମୁଁ କୌଣସି ଦିନ ଭୁଲିଗଲି, ଏଇଟା ବଡ଼ କଥା। ନିଜକୁ କେବେ ବି ଅପରାଧୀ ବୋଲି ଭାବନ୍ତୁ ନାହିଁ। ଯେଉଁ ମୁହୂର୍ତ୍ତରେ ଆପଣଙ୍କର ମନେ ପଡ଼ିବ, ଆରେ ମୁଁ ତ ଠାକୁରଙ୍କୁ ଭୁଲି ଯାଇଥିଲି, ସେଇ ମୁହୂର୍ତ୍ତଟି ହିଁ ଆପଣଙ୍କ ପାଇଁ ସବୁଠାରୁ ବଡ଼ ସୁଯୋଗ। ସେଇ କ୍ଷଣି ହିଁ ଥରେ ଜୟଗୁରୁ ଡାକି ଦିଅନ୍ତୁ ଆଉ ଠାକୁରଙ୍କ ପାଖରେ କ୍ଷମା ପ୍ରାର୍ଥନା କରିନିଅନ୍ତୁ। ଠାକୁର କେବେ ବି ଆମଠାରୁ ଦୂରେଇ ଯାଆନ୍ତି ନାହିଁ, ଆମେ ହିଁ ତାଙ୍କଠାରୁ ଦୂରେଇ ଯାଉ, କିନ୍ତୁ ଆମର ଫେରିବାର ସମୟ ହିଁ ତାଙ୍କର ପ୍ରିୟ। ଆମେ ଅନୁତାପ କରିବାଟା ହିଁ ତାଙ୍କ ପାଇଁ ବଡ଼ କଥା। ବନ୍ଧୁଗଣ, ଆଜି ଆମେ ବହୁତ କିଛି ଆଲୋଚନା କଲେ। ନାମ ଜପ କେବଳ ଗୋଟେ ଶବ୍ଦ ନୁହେଁ, ଏହା ଆମ ଜୀବନର ଶକ୍ତି, ଆଧାର। ବାସ୍ତବତା କେବେ ବି ଆମର ବାଧା ସାଜେ ନାହିଁ ବନ୍ଧୁଗଣ। ଯଦି ଆମର ମନ ଠାକୁରଙ୍କ ସହିତ ଯୋଡ଼ି ହୋଇ ରହିବ, ତାଙ୍କ ଶ୍ରୀପାଦ ପଦ୍ମରେ ମନଟି ଲାଗି ରହିବ। ତେଣୁ ଆଜି ମୁଁ ଆପଣଙ୍କୁ ଗୋଟେ ଛୋଟ ଚ୍ୟାଲେଞ୍ଜ ଦେଉଛି। ଆସନ୍ତା 7 ଦିନ ପାଇଁ ଆପଣ କେବଳ ଏହି ଛୋଟ ଛୋଟ ସମୟକୁ ନେଇ ଅଭ୍ୟାସ କରନ୍ତୁ, ଯେଉଁଟା ମୁଁ ଭିଡ଼ିଓରେ କହିଲି, ଯେମିତି ଚା ପିଇବା ବେଳେ, ଖାଇବା ବେଳେ, ବସ୍ରେ ଯିବା ବେଳେ, କୌଣସି କାମ ଆରମ୍ଭ କରିବା ପୂର୍ବରୁ, ଶୋଇବା ପୂର୍ବରୁ କେବଳ ଥରେ ଠାକୁରଙ୍କର ସେଇ ସତନାମକୁ ଜପ କରନ୍ତୁ। ଦେଖିବେ ସପ୍ତାହ ଶେଷ ବେଳକୁ ଆପଣଙ୍କ ମନରେ କେତେ ପରିବର୍ତ୍ତନ ଆସିଛି। ଆପଣ ଏହି ଚ୍ୟାଲେଞ୍ଜ ନେବାକୁ ପ୍ରସ୍ତୁତ କି? ଏହି ଚ୍ୟାଲେଞ୍ଜକୁ ଗ୍ରହଣ କରିଥିଲେ ମୁଁ ଧନ୍ୟ ହେବି। କମେଣ୍ଟସ୍ ବକ୍ସରେ ନିଶ୍ଚୟ ଲେଖନ୍ତୁ ଜୟଗୁରୁ, ତେବେ ମୁଁ ବହୁତ ଖୁସି ହେବି। ପରମ ଦୟାଲ ଶ୍ରୀ ଠାକୁରଙ୍କ ପାଖରେ ଆହୁରି ମୁଁ ଆପଣଙ୍କ ପାଇଁ ପ୍ରାର୍ଥନା କରିବି, ଆପଣଙ୍କର ଜୀବନ ସରସ ସୁନ୍ଦର ଆନନ୍ଦରେ ଭରି ଦିଅନ୍ତୁ ପ୍ରଭୁ। ଆପଣଙ୍କର ଗୋଟେ ଗୋଟେ ଛୋଟ କମେଣ୍ଟସ୍ ଆମକୁ ଅନେକ ପ୍ରେରଣା ଦିଏ ବନ୍ଧୁଗଣ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ଟିଏ କରନ୍ତୁ ଏବଂ ନିଜର ପ୍ରିୟ ପରିଜନଙ୍କ ସହିତ ପାରିବେ ତ ଗୋଟେ ସେୟାର ନିଶ୍ଚୟ କରନ୍ତୁ, ଯାହାଫଳରେ ଠାକୁରଙ୍କର ଏହି ଅମୃତ ବାଣୀ ସମସ୍ତଙ୍କ ପାଖରେ ପହଞ୍ଚିବ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଆମ ପରିବାରର ସଦସ୍ୟ ହୁଅନ୍ତୁ। ଠାକୁରଙ୍କ ଆଶୀର୍ବାଦରେ ଆପଣଙ୍କ ଜୀବନ ଶାନ୍ତି ଓ ପ୍ରେମରେ ଭରିଯାଉ, ଏତିକି ପ୍ରାର୍ଥନା ରଖିବି। ପୁଣି ଦେଖାହେବା ଆଉ ଏକ ନୂଆ ବିଷୟବସ୍ତୁ ନେଇ ଏକ ସୁନ୍ଦର ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହୁଛି, ଜୟଗୁରୁ, ବନ୍ଦେ ପୁରୁଷୋତ୍ତମ।